ସ୍ୱାଗତ କରୁଛି ମୁଁ ରଶ୍ମିତା। ଆସନ୍ତୁ ଶୁଣିବା ଆଜିର ଖବର।
ସାହାରା ଇଣ୍ଡିଆ କମ୍ପାନୀ ପକ୍ଷରୁ ଓଡ଼ିଶାରୁ ସଂଗୃହୀତ ଜମାଧନ ସୁଧ ସହ ତୁରନ୍ତ ଜମାକାରୀଙ୍କୁ ଫେରସ୍ତ ନେଇ ଆଜି ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 30 ବର୍ଷ ଧରି ଲୋକଙ୍କଠାରୁ ଏହି କମ୍ପାନୀ ହଜାର ହଜାର କୋଟି ଟଙ୍କା ଲୋକଙ୍କଠାରୁ ସଂଗ୍ରହ କରିଛି ଓ ବର୍ତ୍ତମାନ ସୁଦ୍ଧା ଏହି ଜମା ସଂଗ୍ରହ କମ୍ପାନୀ ପକ୍ଷରୁ ଜାରି ରହିଛି। ତେବେ 2011 ଠାରୁ ପରିପକ୍ୱ ଜମାଧନ ଫେରସ୍ତ ନ କରି ପୁନଃ ଜମା କରିବା ପାଇଁ ଚାପ ସୃଷ୍ଟି କରୁଛି କମ୍ପାନୀ। ଅଦାଲତରେ ବିଚାରାଧୀନ ଆଳ ଦେଖାଇ କମ୍ପାନୀ ଏଭଳି କରୁଥିବା ଅଭିଯୋଗ କରିଛନ୍ତି ସାହାରା ଜମାକାରୀ। କିନ୍ତୁ ବାସ୍ତବରେ ଆଇନଗତ କୌଣସି ବାଧା ନଥିବା ହାଇକୋର୍ଟ କହିଛନ୍ତି ବୋଲି ଜମାକାରୀ ମଞ୍ଚ କହିଛି। ଏପରିକି ଜରୁରୀକାଳୀନ ପରିସ୍ଥିତି, ଜମାକାରୀଙ୍କ ମୃତ୍ୟୁ ପରେ ମଧ୍ୟ ଜମା ଟଙ୍କା ଫେରସ୍ତ କରୁନି ସାହାରା କମ୍ପାନୀ। ବରିଷ୍ଠ ନାଗରିକମାନେ ବାରମ୍ବାର କାର୍ଯ୍ୟାଳୟକୁ ଦୌଡ଼ି ନିରାଶ ହେଉଛନ୍ତି। ନିର୍ଦ୍ଧାରିତ ସମୟରେ ଜମାଧନ ସୁଧ ସହ ଫେରସ୍ତ କରିବା ଏନେଇ ମଞ୍ଚ ପକ୍ଷରୁ ବିଭିନ୍ନ ସମୟରେ ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛି ସାହାରା ଜମାକାରୀ ମଞ୍ଚ। ପରିପକ୍ୱ ଜମାଧନ ଫେରସ୍ତ ନ କରିବା ପର୍ଯ୍ୟନ୍ତ ପୁନଃ ଜମା ସଂଗ୍ରହ ନ କରିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା, ଜମାକାରୀଙ୍କ ଅର୍ଥ ଫେରସ୍ତ ପର୍ଯ୍ୟନ୍ତ ସମସ୍ତେ ବ୍ରାଞ୍ଚ କାର୍ଯ୍ୟାଳୟକୁ କାର୍ଯ୍ୟକ୍ଷମ କରାଇବା ତଥା ସାହାରା ଇଣ୍ଡିଆ କମ୍ପାନୀ ବିରୋଧରେ ଆଇନଗତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛି ମଞ୍ଚ।
ସେଠାରେ ସବୁବେଳେ
ପରିପକ୍ୱ ରାଶି ନ ଫେରାଇକି ନୂଆ ଜମା ସଂଗ୍ରହ କରିଥିବା ବନ୍ଦ କର,
ବନ୍ଦ କର, ବନ୍ଦ କର।
एक ही मांग, एक ही नारा, सहारा इंडिया रिफंड करो, पैसा हमारा, पैसा हमारा। एक ही मांग, एक ही नारा,
पैसा हमारा।
ମେଚୁରିଟି ଟଙ୍କା ନ ଫେରାଇବା ପର୍ଯ୍ୟନ୍ତ ସମସ୍ତ ସାହାରା କାର୍ଯ୍ୟାଳୟରେ ଜମା କଲେକ୍ସନ ବନ୍ଦ ରଖିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।